ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ଯେତେ ମାତ୍ରାରେ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁମାନେ ଆମ ଗହଣରେ ଉପସ୍ଥିତ ଅଛନ୍ତି, କାହିଁକି ନା ଆପଣମାନେ ହେଉଛନ୍ତି କଳାକାର ପାଇଁ ଭଗବାନ। ଆପଣମାନେ ନଥିଲେ ଗୋଟେ କଳାକାର କିଛି କରିପାରେ ନା। ଆମର କହିବାକୁ ଗଲେ ଗୋଟେ ଦର୍ଶକ ଯଦି ନଥାଏ, କଳାକାର କିଛି ନୁହେଁ। ଆପଣମାନେ ଆମକୁ ଆଜି ଉପରକୁ ନେଇଛନ୍ତି, ସେଥିପାଇଁ ଦର୍ଶକ ଭଗବାନ ସଦା ସର୍ବଦା ଆପଣଙ୍କ ପାଖରେ ଆମେ ପ୍ରାର୍ଥନା, ଆପଣମାନେ ସଦା ସର୍ବଦା ଭଲରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବି ଆମ ପାଖରେ ଯିଏ ଅଛନ୍ତି ଆମର ସମସ୍ତ ନ୍ୟୁଜ୍ ରିପୋର୍ଟର ମାନଙ୍କ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମଧ୍ୟ, ଏବଂ ଅନୁରୋଧ କରିବି ଅନିଲ ସାର୍ଙ୍କୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ। ସମସ୍ତଙ୍କ ହାତରେ ଗୋଟେ ଖୁବ୍ ଜୋରଦାର କରତାଳି ଚାହିଁବି। ବହୁତ ବହୁତ ଧନ୍ୟବାଦ। ଏବଂ କହି ରଖିବି, ଆମର ଯିଏ ଅଛନ୍ତି ପ୍ରଯୋଜକ ସାର୍, ଯିଏ ଅଛନ୍ତି ଆମର ଗ୍ରାଣ୍ଡ ମହଲର ଯିଏକି ପ୍ରଯୋଜକ ସାର୍ ଅଛନ୍ତି, ଅନୁରୋଧ କରିବି ଆମ ପାଖରେ ଯିଏ ଆଇଆଇସି ସାର୍ ଅଛନ୍ତି ଅନିଲ କୁମାର ପରିଡ଼ା, ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ, ଉତ୍ତର ଦେଇ ସମ୍ବର୍ଦ୍ଧନା କରିବା ପାଇଁ। ସମସ୍ତଙ୍କ ହାତରେ ଗୋଟେ ଖୁବ୍ ଜୋରଦାର କରତାଳି ଆସିବ। ପରେ ପରେ ତାଙ୍କ ବନ୍ଧୁ ଯିଏ ଅଛନ୍ତି ପ୍ରଣବ ନାୟକ, ତାଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ସାର୍ଙ୍କୁ ଅନୁରୋଧ କରିବି। ଆମର ଯିଏ ମୁଖ୍ୟ ପରିଚାଳକ ଅଛନ୍ତି ଲୁଲୁ ସାର୍, ଅନୁରୋଧ କରିବି। ବହୁତ ବହୁତ ଧନ୍ୟବାଦ। ଗୋଟେ ଖୁବ୍ ଜୋରଦାର କରତାଳି ଚାହିଁବି ସମସ୍ତଙ୍କ ହାତରୁ। ପରେ ପରେ ଆମ ପାଖରେ ଯିଏ ଅଛନ୍ତି ଧୀରେନ କୁମାର କର, ତ ସାର୍ଙ୍କୁ, ରବି ସାର୍ଙ୍କୁ ଅନୁରୋଧ କରିବି ସ୍ୱାଗତ କରିବା ପାଇଁ, ସମ୍ମାନିତ କରିବା ପାଇଁ। ପରେ ପରେ କାଳିନ୍ଦୀ ସିଂଙ୍କୁ ସମ୍ମାନିତ କରିବା ପାଇଁ ଦିଲୁ ବାବୁଙ୍କୁ ଅନୁରୋଧ କରିବି କାଳିନ୍ଦୀ ସିଂଙ୍କୁ ସମ୍ମାନିତ କରିବା ପାଇଁ। ଗୋଟେ ଖୁବ୍ ଜୋରଦାର କରତାଳି ଆସିବ ସମସ୍ତ ଶ୍ରୋତାମାନଙ୍କ ହାତରୁ। ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ପରେ ପରେ ଯିବା ସିଦ୍ଧେଶ୍ୱର ନାଥ। ଆମ ପାଖରେ ଯିଏ ଅଛନ୍ତି ସିଦ୍ଧେଶ୍ୱର ନାଥ, ଆମର ଯିଏ ପ୍ରଯୋଜକ ସାର୍ ଅଛନ୍ତି ତାଙ୍କ ସାନ ଭାଇ ନାରାୟଣ ସାର୍ଙ୍କୁ ଅନୁରୋଧ କରିବି ସାର୍ଙ୍କୁ ସମ୍ମାନିତ କରିବା ପାଇଁ ସିଦ୍ଧେଶ୍ୱର ନାଥ। ତ ଗୋଟେ ଖୁବ୍ ଜୋରଦାର କରତାଳି ଚାହିଁବି। ପରେ ପରେ ଅଭିନ ସାହୁ ଯିଏକି ଆମ ପାଖରେ ଅଛନ୍ତି, ତ ଚାହିଁବି ବୋଲୁ ସାର୍ଙ୍କୁ ଅନୁରୋଧ କରିବି ତାଙ୍କୁ ସମ୍ମାନିତ କରିବା ପାଇଁ। ତ ଚାହିଁବି ସମସ୍ତଙ୍କ ହାତରେ ଗୋଟେ ଖୁବ୍ ଜୋରଦାର କରତାଳି ଆସିବ। ତ ବୋଲୁ ସାର୍ଙ୍କୁ ଅନୁରୋଧ କରିବି ଆମର ଯିଏ ଅଛନ୍ତି ଅଭିନ ସାହୁ, ତାଙ୍କୁ ସମ୍ମାନିତ କରିବା ପାଇଁ ଉତ୍ତର ଦେଇ। ବହୁତ ବହୁତ ଧନ୍ୟବାଦ। ପରେ ପରେ ଅଛନ୍ତି ଦିଲୀପ କୁମାର ସାହୁ, ଯିଏକି ଆମ ପାଖରେ ଅଛନ୍ତି ଦିଲୀପ କୁମାର ସାହୁ, ତ ତାଙ୍କୁ ମଧ୍ୟ ଅନୁରୋଧ କରିବି। ଆମ ପାଖରେ ଯିଏ ଅଛନ୍ତି ଈଶ୍ୱର ରାଉତ, ତ ଅନୁରୋଧ କରିବି ତାଙ୍କୁ ସମ୍ମାନିତ କରିବା ପାଇଁ ଉତ୍ତର ଦେଇ। ବହୁତ ବହୁତ ଧନ୍ୟବାଦ। ଏବଂ ପରେ ପରେ ରବି ରାୟ ଯିଏ ଅଛନ୍ତି ରବି ରାୟ, ତାଙ୍କୁ ମଧ୍ୟ ଅନୁରୋଧ କରିବି ସାର୍ଙ୍କୁ ସମ୍ମାନିତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ପରେ ପରେ ମଞ୍ଚ ପରିଶ୍ରମରେ ଶିବ ପ୍ରସାଦ ସାହୁ ଯିଏକି ଆମ ପାଖରେ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଅନୁରୋଧ ରଖିବି ଆମ ପାଖରେ ଯିଏ ମୁଖ୍ୟ ପରିଚାଳକ ଅଛନ୍ତି ଲୁଲୁ ସାର୍, ସାର୍ଙ୍କୁ ଆମର ଯିଏ ଗ୍ରାଣ୍ଡ ମହଲର ପ୍ରଯୋଜକ ଅଛନ୍ତି, 170 କଳାକାରଙ୍କର ଯିଏ ଅନ୍ନଦାତା ଆମର ସେଇ ନିରଞ୍ଜନ ସାହୁ, ତାଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ ରଖିବି। ଏବଂ ଆଜିର ନାଟକ କାହ୍ନରେ ତୋ ବାଟ ରହିଛି ଚାହିଁ, ଆମ ରାଇଟର ସାର୍ ଯିଏ ଅଛନ୍ତି ଅଜୟ ସାର୍, ଡାଇରେକ୍ଟର ସାର୍ ବୋଲୁ ସାର୍ ଏବଂ ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ସାର୍ ଯିଏ ଅଛନ୍ତି ସରୋଜ କୁମାର ସାର୍, ତିନି ସାର୍ଙ୍କୁ ମଞ୍ଚ ସମ୍ମୁଖକୁ ଡାକିବି, ଆଗକୁ ଆସିବେ। ଏବଂ ଅନୁରୋଧ ରଖିବି ଆମର ଯିଏ ମୁଖ୍ୟ ପରିଚାଳକ ଅଛନ୍ତି ଲୁଲୁ ବାବୁ, ତ ତାଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରିବି। ଗୋଟେ ଖୁବ୍ ଜୋରଦାର କରତାଳି ଆସିବା ଦରକାର ସମସ୍ତଙ୍କ ହାତରୁ। ବହୁତ ବହୁତ ଧନ୍ୟବାଦ। ତ ପରେ ପରେ ଆମର ଯେ ମୁଖ୍ୟ ପରିଚାଳକ ଅଛନ୍ତି ଲୁଲୁ ବାବୁ, ତ ଅନୁରୋଧ କରିବି ରବି ବାବୁଙ୍କୁ ତାଙ୍କୁ ସମ୍ମାନିତ କରିବା ପାଇଁ ଉତ୍ତର ଦେଇ। ଗୋଟେ ଖୁବ୍ ଜୋରଦାର କରତାଳି ଆସିବା ଦରକାର, କାହିଁକି ନା ଆଜି ବି କହୁଛି, ପ୍ରତିଦିନ ପ୍ରତ୍ୟେକ ମଞ୍ଚରେ ସଦା ସର୍ବଦା କହିଥାଏ, ତ ନିହାତି ତ ପରେ ପରେ ଯିଏ ଅଛନ୍ତି ଆମର ପ୍ରଯୋଜକ ସାର୍ ଅଛନ୍ତି, ତାଙ୍କର ସାନ ବାବୁ ଯିଏ ଅଛନ୍ତି, ସାନ ଭାଇ ଯିଏ ଅଛନ୍ତି ନାରାୟଣ ସାର୍, ତ ଆମର ପରିଚାଳକ ସାର୍ ଲୁଲୁ ବାବୁକୁ ଅନୁରୋଧ କରିବି ତାଙ୍କୁ ସମ୍ମାନିତ କରିବା ପାଇଁ। ପରେ ପରେ ଉପେନ୍ଦ୍ର କୁମାର ସାହୁ, ଉପେନ୍ଦ୍ର କୁମାର ସାହୁଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ ରଖିବି। ଏବଂ ପରେ ପରେ କହି ରଖିବି ଯାତ୍ରା ଗ୍ରାଣ୍ଡ ମହଲର ଯେ ସହ ପରିଚାଳକ ଅଛନ୍ତି, ସବୁଥିରେ ଆଗୁଆ, ସମସ୍ତଙ୍କ ଦୁଃଖ କଷ୍ଟରେ ସବୁଥିରେ ଆସି କଳାକାରଙ୍କ ମାନଙ୍କ ପାଖରେ ପହଞ୍ଚିଥାନ୍ତି। ଆମ ପାଖରେ ଯିଏ ଅଛନ୍ତି ଈଶ୍ୱର ବାବୁ, ତ ତାଙ୍କ ପାଇଁ ଗୋଟେ ଖୁବ୍ ଜୋରଦାର କରତାଳି ସହିତ ତାଙ୍କୁ ଉଦ୍ବୋଧନ ମଧ୍ୟ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ସାର୍ଙ୍କୁ ଅନୁରୋଧ ରଖିବି। ବହୁତ ବହୁତ ଧନ୍ୟବାଦ। ଏବଂ ପରେ ପରେ ଆସିବ ଯାତ୍ରା ଜଗତର ନମ୍ବର 1 ପରିଚାଳକ ଭାବରେ ପରିଚିତ ପାଇଛନ୍ତି, ଘରେ ଘରେ ପରିଚିତ ପାଇଛନ୍ତି। ଗୋଟେ କଳାକାରର ଦୁଃଖ ସେ ବୁଝିପାରନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ସେଇ ଅତି ପ୍ରିୟ ଲଲୁ ସାର୍। ବହୁତ ବହୁତ ଧନ୍ୟବାଦ। ତ ସମସ୍ତେ ଆମେ କଳାକାର ମାନେ ଭାଗ୍ୟବାନ ବୋଲି ଅନୁଭବ କରୁ, କାହିଁକି ନା ଆମ ପରିଚାଳକ ସେ ଆଉ କେହି ନୁହନ୍ତି, ସେଇ ଆମର ଯିଏ ଆମ ପାଖରେ ଉପସ୍ଥିତ ଅଛନ୍ତି ଗୋପାଳ ନାନା। ଚାହିଁବି ମଞ୍ଚ ସମ୍ମୁଖକୁ ଆସିବେ ଏବଂ ତାଙ୍କୁ ସମର୍ଥନ କରିବା ପାଇଁ ଲଲୁ ସାର୍ଙ୍କୁ ଅନୁରୋଧ କରିବି। ବହୁତ ବହୁତ ଧନ୍ୟବାଦ। ତ ସାର୍ ଯିଏ ଅଛନ୍ତି ଆମ ପାଖରେ ଏବଂ ତାଙ୍କୁ ସମ୍ମାନିତ କରିବା ପାଇଁ ଲଲୁ ସାର୍ଙ୍କୁ ଅନୁରୋଧ କରିବି, ଉତ୍ତର ଦେଇ ତାଙ୍କୁ ସମ୍ମାନିତ କରିବେ। ବହୁତ ବହୁତ ଧନ୍ୟବାଦ। ପରେ ପରେ ଆମ ପାଖରେ ଯିଏ ଉପସ୍ଥିତ ଅଛନ୍ତି ଆମର ଆଇଆଇସି ସାର୍, ଅନୁରୋଧ କରିବି ଆଜିର ଏଇ ମଞ୍ଚ ଉପରେ କିଛିଟା ତାଙ୍କର ବକ୍ତବ୍ୟ।